ଗ୍ରାମାଞ୍ଚଳ ପ୍ରତିଭାଙ୍କ ବିକାଶ ହେଲେ ଦେଶ ପ୍ରଗତି ପାଇଁ ଶୁଭଙ୍କର। ସଂଗଠକ ସତ୍ୟରଞ୍ଜନ ବାରିକ। କଟକ ଜିଲ୍ଲା କମିଶନନଗର ଶିଶୁ ମଙ୍ଗଳ କ୍ଲବ ପକ୍ଷରୁ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ। କନିଷ୍ଠ ବର୍ଗ ନୃତ୍ୟରେ ସୈୟଦ ଅରମାନ, ଦିବ୍ୟସାଇ ଦାସ, ରୁଦ୍ରପ୍ରସାଦ ଦାସ ଏବଂ ସଙ୍ଗୀତରେ ଭାଗ୍ୟଶ୍ରୀ ବାରିକ ଓ ଅଙ୍କିତା ବେହେରା, ବରିଷ୍ଠ ବର୍ଗ ସଙ୍ଗୀତରେ ଶୁଭଶ୍ରୀ ମହାରଣା, ଆୟୁଷ୍ମାନ ମହାନ୍ତି, ସମୀକ୍ଷା ମହାନ୍ତି, ନୃତ୍ୟରେ ପ୍ରୀତି ପ୍ରିୟଦର୍ଶିନୀ ଜେନା, ଅନିନ୍ଦିତା ଦାସ, ପ୍ରତିଜ୍ଞା ଦାସ, ଗ୍ରୁପ୍ ଡାନ୍ସରେ ତୃପ୍ତି ଦାସ ଓ ସାଥୀ, ଲକ୍ଷ୍ମୀପ୍ରିୟା ଦାସ ଓ ସାଥୀ, ମମତା ମାଇତି ଓ ସାଥୀ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। ସଭାପତି ସତ୍ୟରଞ୍ଜନ ବାରିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ମହାବିଦ୍ୟାଳୟ ଅଧ୍ୟକ୍ଷ ଦେବେନ୍ଦ୍ରନାଥ ବାରିକ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ଧରଣୀଧର ଜେନା, ସମ୍ମାନିତ ଅତିଥି ଭାବେ ମୁକ୍ତେଶ୍ୱର ପୀଠାଧୀଶ ବାବା ସ୍ୱାମୀ ଅଦ୍ୱୈତାନନ୍ଦ, ସାମାଜିକ କର୍ମୀ ସୀତାରାମ ପଣ୍ଡା, ସାମ୍ବାଦିକ ସୈୟଦ ସାଜିଦ ଅଲ୍ଲୀ, ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ପୁହାଣ ଓ ପୂର୍ବତନ ସରପଞ୍ଚ ଅଶୋକ ବେହେରା ଯୋଗ ଦେଇଥିଲେ। ସଙ୍ଗୀତ ଗୁରୁ ଅର୍ଜୁନ ମଲ୍ଲିକ, ପିଣ୍ଟୁ ମଲ୍ଲିକ, ବିଶ୍ୱଜିତ ସୌମ୍ୟଙ୍କ ସହ ସ୍ଥାନୀୟ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶ୍ରୋତାର୍ପିତା ସାମଲ, ଜଗନ୍ନାଥ ପ୍ରଧାନ, ଦିଲ୍ଲୀପ ସେଠୀ, ପ୍ରୀତିପ୍ରଜ୍ଞା ବେହେରା, ଶୁଭଜାନୀ ମହାରଣା ପ୍ରମୁଖ ସହଯୋଗ କରିଥିଲେ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।